ଟିକାବାଲି ଅଞ୍ଚଳରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଟିକାବାଲି ବ୍ଲକ ଅନ୍ତର୍ଗତ ଡଙ୍ଗାଏଜୁ ଗ୍ରାମ ନିକଟସ୍ଥ ସିରାପାଦେରୀ ପଞ୍ଚାୟତରେ ଏହି ଘଟଣା ଘଟିଛି। ଡଙ୍ଗାଏଜୁ ଗ୍ରାମର ପ୍ରଦୀପ ପ୍ରଧାନ ମଙ୍ଗଳବାର ସ୍ତ୍ରୀ ଶୁଭଲତା ଓ ଝିଅ ଶୁଭଲକ୍ଷ୍ମୀଙ୍କ ସହିତ ଗାଁ ପାଖରେ ଥିବା ତାଙ୍କ ବିଲକୁ ଯାଇଥିଲେ। ସନ୍ଧ୍ୟାବେଳେ ମା ଝିଅ ଘରକୁ ଫେରି ଆସିଥିବା ବେଳେ ପ୍ରଦୀପ ସେଠାରେ ରହିଯାଇଥିଲେ। ପରେ ସେ ଗ୍ରାମର ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ଘରକୁ ଫେରୁଥିବା ବେଳେ ରାତି ପ୍ରାୟ 8ଟାରୁ 9ଟା ମଧ୍ୟରେ ସିରାପାଦେରୀ ନିକଟସ୍ଥ ମୁଖ୍ୟ ରାସ୍ତାରେ ଏକ ଦନ୍ତା ହାତୀ ସମ୍ମୁଖରେ ପଡ଼ିଯାଇଥିଲେ। ହାତୀକୁ ଦେଖି ସାଙ୍ଗରେ ଥିବା ବ୍ୟକ୍ତି ଜଣକ ଦୌଡ଼ି ନିଜ ଜୀବନ ବଞ୍ଚାଇବା ସକ୍ଷମ ହୋଇଥିଲେ, କିନ୍ତୁ ପ୍ରଦୀପ ହାତୀ କବଳରେ ପଡ଼ିଯାଇଥିଲେ। ଦନ୍ତା ତାକୁ ପାଦରେ ଦଳିଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସାଙ୍ଗରେ ଥିବା ବ୍ୟକ୍ତି ଜଣକ ଗ୍ରାମକୁ ଯାଇ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇବାରେ ପରିବାର ଲୋକ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। Bureau report, ଆମ ଟିଭି ଲାଇଭ୍।